सूरज की किरण फूटी गुजरात की धरती से, सूरज की किरण फूटी अज्ञान अविद्या के दानवी की कमर टूटी, पुरनूर हुआ भारत, अब आर्यों की सभा होंगे, 100 बार जन्म के 100 बार फना होंगे। एहसान दयानंद के अदा होंगे, 100 बार जन्म लेंगे। निराकार की पूजा को हृदय उतारा था, निराकार की पूजा को हृदय में उतारा था, पाषाण का अभिनंदन कब उसका गंवारा था, पाषाण का अभिनंदन कब उसका गंवारा था, मुंह मोड़ दिया जिसके, मुंह मोड़ दिया जिनके, पत्थर के खुदा होंगे, 100 बार जन्म लेंगे, 100 बार गुनाह होंगे। एहसान दयानंद के फिर भी नादा होंगे, 100 बार जन्म लेंगे। ହାରମୋନିୟମ ବଡ଼ ଭାଇ।
संश्रितामयञ्च अस्मान् वसुवरग्निर्विश्वे देवा ॐ अग्निमीळे पुरोहितं यज्ञस्य देवमृत्विजं होतारं रत्नधातमम् अग्ने पूर्वेभिऋषिभिरिड्यो नूतनेरितः स देवायेह वक्ष्यति। ॐ अग्निनारयमश्नवत्पूषमेव दिवे दिवे यशंसविरवत्तमम् अग्निहोत्रक्रविक्रतु सत्यशिस्तमः देवादेवेभिरागम। ॐ यदङ्गदासुषि त्वमग्ने भद्रं करिष्यसि तवेतत्सत्यमङ्गिरः। ॐ अग्नयायाहि वीतये गृणानो हव्यदातये निहोता सस्यैर्वर्षि।
ଉତ୍ସବ 64 ଗୋଟି ଦୀପ ଅଛି। ମଞ୍ଚ ସମ୍ମୁଖରେ ଦୀପ ପ୍ରଜ୍ୱଳନ କରିବା। ଇଏ ହେଉଛି ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀଙ୍କର ଆଶ୍ରମ। ଯେଉଁମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ପୃଷ୍ଟିସାରେ ବସିଛନ୍ତି, ଆସନ୍ତୁ ଆପଣମାନେ ସମସ୍ତେ ମିଳିତ ହେଇକରି 64 ଗୋଟି ଦୀପକୁ ଆମେ ପ୍ରଦୀପ ପ୍ରଜ୍ୱଳନ କରିବା। ଆସନ୍ତୁ, ଯେଉଁମାନେ ଚାହୁଁଛନ୍ତି 64 ଗୋଟି ଦୀପ।
ର ଦିବସ ତଥା ଆଜି ହେଉଛି ମହର୍ଷି ଦୟାନନ୍ଦଙ୍କର ଋଷିବୋଧ ଆଶ୍ରମ। ମହର୍ଷି ଦୟାନନ୍ଦ ସରସ୍ୱତୀ 1824 ଖ୍ରୀଷ୍ଟାବ୍ଦରେ ଆଜିର ଦିନରେ ଯେଉଁ ବୋଧଗମ୍ୟ ହେଇଥିଲେ, ଶିବ ମନ୍ଦିରକୁ ଯାଇ ଗୋଟିଏ ମୂଷାଟିଏ ଶିବଙ୍କର ମୂର୍ତ୍ତି ଉପରେ ଚଢ଼ିଥିଲା, ତାକୁ ଦେଖି ତାଙ୍କ ଭିତରେ ଯେଉଁ ହୃଦବୋଧ ଗମନ ହେଇଥିଲା, ଜ୍ଞାନ ହେଇଥିଲା। ଆଜି ସମସ୍ତେ ସେ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କୁ ଅନୁକରଣ କରିବା। ଆର୍ଯ୍ୟ ସମାଜର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଆଜି ମହର୍ଷି ଦୟାନନ୍ଦଙ୍କୁ ଅନୁକରଣ କରି ଆମେ ମଧ୍ୟ ସମସ୍ତେ କିଛି ବୋଧଗମ୍ୟ ହେବା, ନିଜ ଜୀବନକୁ ପରିବର୍ତ୍ତନ କରିବା, ନାମରେ ଆର୍ଯ୍ୟ ଶବ୍ଦକୁ ଲଗାଇବା ପାଇଁ ଇଏ ପ୍ରେରଣାକୁ ଗ୍ରହଣ କରିବା। ତା ସହିତ ମହର୍ଷି ଦୟାନନ୍ଦ ଯେଉଁ ଆର୍ଯ୍ୟ ସମାଜର ଦଶମ ନିୟମକୁ ଲେଖିଥିଲେ, ସମସ୍ତେ ଯେହେତୁ ବ୍ରହ୍ମଯଜ୍ଞଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ବ୍ରହ୍ମଯଜ୍ଞ କରିବା ସହିତ ତାର ଏଇ ପ୍ରେରଣା ସହିତ ଆମେ ଆଜି ଋଷିବୋଧକୁ ପାଳନ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶ୍ରମ ମଞ୍ଚ ଉପରେ ସମସ୍ତ ସନ୍ନ୍ୟାସୀ ମଣ୍ଡଳୀ, ବାନପ୍ରସ୍ଥ ମଣ୍ଡଳୀ, ବିଦ୍ୱାନ ମଣ୍ଡଳୀ, ଆଜିକାର ଏହି ସଭାର ସଞ୍ଚାଳକ ମହୋଦୟ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ, ମାତୃଶକ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବାଣୀକୁ ବିରାମ ଦେଉଛି। ଇତି ଓମ୍ ସମ୍ ଓମ୍ ଶାନ୍ତି।
ପ୍ରାତକାଳୀନ ଯଜ୍ଞ ପରେ ଆମେ ଋଷି ବୋଧ ଉତ୍ସବ ପାଳନ କରିବା ଅବସରରେ ଏଠି ପ୍ରାୟତଃ ସମସ୍ତ ସନ୍ନ୍ୟାସୀ ବାନପ୍ରସ୍ଥୀ ଯେଉଁମାନେ ଏଠି ଉପସ୍ଥିତ ଥିଲେ ମଞ୍ଚରେ ଆମେ ଦେଖୁଛୁ। ବୋଧେ ମୁଁ ଯାହା ଦେଖିଲି, ଏଠି ଦୁଇ ଚାରି ଜଣଙ୍କୁ ଛାଡ଼ିଦେଲେ ସମସ୍ତେ ଏଠି ହେଉଛନ୍ତି ଲାଲି, ମାନେ ଗେରୁଆ ବସ୍ତ୍ର। ବହୁତ ଧନ୍ୟବାଦ। ଅଧା ଆମର ବି ଗେରୁଆ ହେବା ଦରକାର। ତେଣୁ ଭବିଷ୍ୟତରେ ସେମାନେ ମଧ୍ୟ ସନ୍ନ୍ୟାସୀ ହୁଅନ୍ତୁ ଏବଂ ସନ୍ନ୍ୟାସୀର ଯେଉଁ ଅଭାବ ଓଡ଼ିଶାରେ ଅଛି, ଅନ୍ତତଃପକ୍ଷେ ତାକୁ ପୂରଣ କରି ସମାଜର କାର୍ଯ୍ୟ କରିବା ପାଇଁ ଯାଆନ୍ତୁ। ଆରପଟରେ କିଏ କଥା ହେଉଛି, ମୋର ବୋଧ ହଉନି। ଅନେକ ଲୋକଙ୍କୁ ଅନେକ ଜିନିଷ ଦେଖନ୍ତି, କିନ୍ତୁ ଜାଣିପାରନ୍ତି ନାହିଁ। ଆପଣ ୟା ପୂର୍ବରୁ ଅନେକ ଜିନିଷ ଜାଣିଛନ୍ତି। ଏଭଳି ଫଳଟେ ଗଛରୁ ଖସିଲା, ବହୁତ ଲୋକ ଦେଖନ୍ତି, ଆମେ ବି ଦେଖୁଛୁ, କିନ୍ତୁ ଜଣେ ଦେଖିଲା ବୋଲି ଚିନ୍ତନ କଲା ଗୋଟେ ଦେଲେ। ଆପଣ ବିଚାର କରିପାରୁଛନ୍ତି ତ? ସବୁ ଜାଣିପାରନ୍ତିନି, ସବୁ ଦେଖନ୍ତି, କିନ୍ତୁ ସମସ୍ତେ ବୁଝିପାରନ୍ତିନି, ସମସ୍ତଙ୍କର ବୋଧ ହୁଏ ନା। ସେଥିପାଇଁ ଯଜୁର୍ବେଦରେ ଏକ ମନ୍ତ୍ର ଅଛି, ବିଷ୍ଣୁ କର୍ମାଣି ପଶ୍ୟତ।
ଶିକ୍ଷିତ ହେଲେ ପିଲାମାନେ ବୁଦ୍ଧିମାନ ବୁଦ୍ଧିମତୀ ହେବେ। ଏଇ ନାରୀ ଶିକ୍ଷା ପାଇଁ ଦୟାନନ୍ଦ ସରସ୍ୱତୀ ପ୍ରଥମେ ଭାରତବର୍ଷରେ ପଦକ୍ଷେପ ନେଇଥିଲେ।
ଆମର ଆଚାର୍ଯ୍ୟ ବିଶ୍ୱନାଥ ବାବୁ ଲେଖିଛନ୍ତି। ଆସନ୍ତୁ ସାର୍, ମହାପାତ୍ର ସାର୍, ଦୀନବନ୍ଧୁ ଆଜ୍ଞା ଆସନ୍ତୁ।
ଏନେ ଦି ଖଣ୍ଡ ଅଛି, କାମ ଦବା ଦେଖ, ସମସ୍ତେ ଧର।
ବିଶ୍ୱନାଥ ବାବୁ, ଆପଣ ଖଣ୍ଡେ ଧରିକି ଠିଆ ହୁଅନ୍ତୁ। ଯଦି ଧର୍ମପତ୍ନୀ ଅଛନ୍ତି, ତାଙ୍କୁ ମଧ୍ୟ ଡାକନ୍ତୁ।
ଏଇଠି ମଝି ପଳେଇ ଆସ।
ହଁ।
ସେଠି ଘୁଞ୍ଚାନ୍ତୁ, ଜାଗା ଦିଅ, ଲେଖକଙ୍କୁ ଜାଗା ନାହିଁ। କଥା ଇଏ।
ନ ମୃତୋ ନ ମରିଷ୍ୟତି। ଏଣୁ ସ୍ୱାମୀ ବ୍ରହ୍ମାନନ୍ଦ ଯିଏକି ପ୍ରଥମ ଓଡ଼ିଶାରେ ଗୁରୁକୁଳ ସ୍ଥାପନ ର ଶ୍ରେଷ୍ଠ ପୁରୁଷ, ଶ୍ରେଷ୍ଠ ସନ୍ନ୍ୟାସୀ ସ୍ୱାମୀ ବ୍ରହ୍ମାନନ୍ଦ ଆର୍ଯ୍ୟ ସମାଜ ହିସାବରେ ସ୍ୱାମୀ ଶ୍ରଦ୍ଧାନନ୍ଦକୁ ଅନୁସରଣ କରୁଥିଲେ। ସୁଧି 3 ଲକ୍ଷ ଧର୍ମାନ୍ତରଣ ଖ୍ରୀଷ୍ଟିଆନ ବ୍ୟକ୍ତି ଏଠି ଶୁଦ୍ଧି ହେଇଛନ୍ତି।
ସମୟ ତା ପାଇଁ ଦେବା। ଆପଣ ସପ୍ତାହକ ଭିତରେ, ଦିନ ଭିତରେ ଗୋଟିଏ ସମୟ ମଧ୍ୟ ଦଉନାହାନ୍ତି, 15 ମିନିଟ୍ ମଧ୍ୟ ସମୟ ନାହାନ୍ତି। ଏଇ 15-15 ମିନିଟକୁ ଯଦି ମଧ୍ୟ ସପ୍ତାହକୁ ରବିବାର ଦିନ 2 ଘଣ୍ଟା ଦେବା, ଝୁଲି ମୁଣାରେ ଦେବା, ମୋ ପରିବାର ପାଇଁ ଯେମିତି।